ନମସ୍କାର, ମୁଁ ରମେଶ ଗୁରୁଜୀ। ଆପଣମାନଙ୍କୁ ରମେଶ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ବୈଦିକ ଗଣିତର ବହୁତ ଗୁଡ଼ିଏ ସୂତ୍ର ଏ ବିଷୟରେ ଆଲୋଚନା କରିସାରିଲେଣି। ତ ସେଇ ବୈଦିକ ଗଣିତର ବିଭିନ୍ନ ସୂତ୍ର ପ୍ରୟୋଗ କରି ଯୋଗ, ବିୟୋଗ, ଗୁଣନର କେତେ ଗୁଡ଼ିଏ ଧାରା ଆମେ ସବୁ ଜାଣି ସାରିଲେଣି। ତ ଆଜି ଆମେ ଆଉ ଏକ ନୂଆ ଉପାୟରେ କେମିତି ଗୁଣନ କରିବା, ଗୋଟେ ଗୁଣନକୁ ଖୁବ୍ କମ୍ ସମୟରେ ନିର୍ଭୁଲ ଭାବରେ କରି ଆମର ସମସ୍ୟାକୁ ସମାଧାନ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଏଥିପାଇଁ ମୁଁ ଆଜି ବିଷୟବସ୍ତୁ ରଖିଛି ଉପାଧାର ଠାରୁ ଅଧିକ ଓ କମ୍ ସଂଖ୍ୟାମାନଙ୍କୁ ନେଇ ଗୁଣ। ଫ୍ରେଣ୍ଡସ୍, ୟା ପୂର୍ବରୁ ଆମେ ଉପାଧାର ଠାରୁ ଅଧିକ ସଂଖ୍ୟାର କେମିତି ଗୁଣନ ହୁଏ, ଉପାଧାର ଠାରୁ କମ୍ ସଂଖ୍ୟା ମାନଙ୍କର କେମିତି ଗୁଣନ କରାଯାଏ, ସେ ବିଷୟରେ ଆଲୋଚନା କରିସାରିଲେଣି। ତ ଆଜି ଆମେ ଏଇ ଉପାଧାର ଠାରୁ ଅଧିକ ଓ କମ୍ ସଂଖ୍ୟାକୁ ନେଇ କେମିତି ଗୁଣନ କରାଯିବ, ସେ ବିଷୟରେ ଆଲୋଚନା କରିବା। ଏଥିପାଇଁ ମୁଁ ଗୋଟେ ଉଦାହରଣ ଆଗେ ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ନେଉଛି 78। ଏଇ 78 ସହିତ ମୁଁ ଗୁଣିବାକୁ ଚାହୁଁଛି କେତେ ନା 84 ବା 84। ଏଇ 78 ସହିତ ମୁଁ 84କୁ ଗୁଣିବି। ତାହେଲେ କେମିତି ଗୁଣିବି ନା ଆମେ ଏଇ ଉପାଧାର ଠାରୁ ଅଧିକ ଆଉ କମ୍ ଦିଟା ମୁଁ ନେଇଛି, ଲକ୍ଷ୍ୟ କର। ଆଚ୍ଛା, ୟା ପୂର୍ବରୁ ଆମେ ଆଧାର କଣ ଜାଣିଛନ୍ତି? ତାହେଲେ ଏଠି ଆଧାର ଆମେ କେତେ ନେବା? ମୁଁ ଆଧାର ଏଠି 10 ନେଉଛି। ଏଠି ମୁଁ ନେଉଛି ଆଧାର ନେଲି 10। ଯଦି ଆଧାର 10 ନିଏ, ତାହେଲେ ଏଠି ଉପାଧାର କେତେ ଆସିବ? ତାହେଲେ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ, ଏଇ ଯୋଉ 78, 84, ଏ ଦିଟା ସଂଖ୍ୟା କୋଉ ସଂଖ୍ୟାର ଅତି ନିକଟତମ? ଆମେ ଉପାଧାର ନେବା ନା, ତେଣୁ ଆମକୁ ଲକ୍ଷ୍ୟ କରିବାକୁ ପଡିବ ଏଇ ଯୋଉ ସଂଖ୍ୟା ଦୁଇଟି କୋଉ ସଂଖ୍ୟାର ଅତି ନିକଟତମ। ତାହେଲେ ଆମେ ନିଶ୍ଚିତ ଭାବେ କହିପାରିବା ଯେ 80ର ଇଏ ନିକଟତମ, କାରଣ 90 ହେଲା ବେଳକୁ ଅଧିକ ହେଇଯାଉଛି। ତେଣୁ ଏଠି ଆମକୁ ନେବାକୁ ପଡିବ କେତେ ନା ଉପାଧାର ନେବା 10 ଗୁଣନ 8 ସେ ସମାନ 80। ତାହେଲେ ଉପାଧାର କେତେ ନେଲେ ନା 80। ତେବେ ଫ୍ରେଣ୍ଡସ୍, ଏଇ ଯୋଉ ଉପାଧାର 80 ଠାରୁ 78ଟା କମ ନା ଅଧିକ? ନିଶ୍ଚିତ ଭାବେ କମ। ତାହେଲେ କମ ମାନେ ଆମେ ଜାଣିଛନ୍ତି, ଏଠି ଆମକୁ କି ଚିହ୍ନ ଦେବାକୁ ପଡିବ? ମାଇନସ ଚିହ୍ନ ଦେବାକୁ ପଡିବ ବା ଫେଡ଼ାଣ ଚିହ୍ନ ଦେବାକୁ ପଡିବ। ଦେଇଦେଲେ। ତାହେଲେ ଏଇ 80 ଠାରୁ 78ଟା କେତେ କମ? ଆମେ ନିଶ୍ଚିତ ଭାବେ କହିବା 2 କମ। ତବେ ଠିକ ଅଛି, ଏଇଟା 2 କମ ଲେଖିଦେଲେ। ଆଚ୍ଛା, ବର୍ତ୍ତମାନ ପୁଣି ଆମକୁ ଦେଖିବାକୁ ପଡିବ ଏଇ ଯୋଉ ଉପାଧାର 80, ଉପାଧାର 80 ଠାରୁ 84ଟା ଅଧିକ ନା କମ? ନା ନିଶ୍ଚିତ ଭାବେ ଅଧିକ। ଅଧିକ ମାନେ ଆମେ ଜାଣିଛନ୍ତି ମିଶାଣ ବା ପ୍ଲସ୍, ତେଣୁ ମୁଁ ଲେଖିଦେଲି ପ୍ଲସ୍। ଆଚ୍ଛା, ଏଇ 80 ଠାରୁ 84ଟା କେତେ ଅଧିକ? ନା ନିଶ୍ଚିତ ଆମେ କହିବା 4 ଅଧିକ ବୋଲି। ଠିକ ଅଛି, ଯାହା ଭାବିଛ ଠିକ ଭାବିଛ। ତାହେଲେ ବର୍ତ୍ତମାନ 4 ମୁଁ ଲେଖିଦେଲି, ପ୍ଲସ୍ 4। ଓକେ, ବର୍ତ୍ତମାନ ଏ ସଂଖ୍ୟା ଦୁଇଟାକୁ ଗୁଣିବା। ମୁଁ କହିଛି ଆଗେ କଣ କରିବା ନା ସଂଖ୍ୟାଟାକୁ ଦି ଭାଗରେ ବିଭକ୍ତ କରିବା। ଏଥିପାଇଁ ମୁଁ କଣ କଲି? ଗୋଟେ ଓଭରାଇ ଚିହ୍ନ ନେଇଗଲି। ତାହେଲେ ଆମେ ଆଗରୁ ସବୁ ଜାଣିଛନ୍ତି, ଏଠି ରହିଲା କେତେ? -2 ବା -2, ଏଠି ରହିଲା +4 ବା ମିଶାଣ 4। ତାହେଲେ ଏଇ ସଂଖ୍ୟା ଦିଟା କଣ? ଆମେ ଆଗରୁ ଜାଣିଛନ୍ତି, ଏ ସଂଖ୍ୟା ଦିଟା ହେଲା ବିଚଳନ। ତାହେଲେ ଆଗେ ବିଚଳନ ଦିଟାକୁ ଗୁଣିବା। ବିଚଳନ ଦିଟାକୁ ଗୁଣିବା ପୂର୍ବରୁ ଆମକୁ ଟିକେ ଲକ୍ଷ୍ୟ କରିବାକୁ ପଡିବ।
କଣ ନା ପ୍ରଥମ ବିଚଳନଟା କୋଉ ଚିହ୍ନ ବିଶିଷ୍ଟ ନା ଏଟା ହେଲା ମାଇନସ ଚିହ୍ନ ବିଶିଷ୍ଟ, ଦ୍ୱିତୀୟଟା ହେଲା ପ୍ଲସ୍ ଚିହ୍ନ ବିଶିଷ୍ଟ। ଆମେ ଜାଣିଛନ୍ତି ଯେ plus into minus equal to minus, minus into plus equal to minus, minus into minus equal to plus, plus into plus equal to plus। ଅର୍ଥାତ୍ ସମଚିହ୍ନ ବିଶିଷ୍ଟ ହେଲେ ଗୁଣନ ବେଳେ ତାର ଗୁଣଫଳଟା ପ୍ଲସ୍ ରହିବ। ଯଦି ବିଷମ ଚିହ୍ନ ହେଇଗଲା, ତାହେଲେ ଏଠି ହେଇଯିବ ମାଇନସ୍। ତାହେଲେ ଏଠି ବିଷମ ଚିହ୍ନ ଅଛି, ଆମେ ବି ଦେଖୁଛନ୍ତି। ତାହେଲେ ବର୍ତ୍ତମାନ କଣ କରିବା ନା 4କୁ 2ରେ ଗୁଣିବା। ତାହେଲେ 4 ଦୁନେ 8। ତାହେଲେ ଏଟା ଋଣାଙ୍କ ହେଇକି ରହିବ। ଯେହେତୁ ଏଟା ଋଣାଙ୍କ ହେଇକି ରହିବ, ତାହେଲେ ଆମେ କଣ କରିବା ନା ଏଇଠି ଆମେ ଗୋଟେ ଋଣାଙ୍କ ଚିହ୍ନ ଦବା। ତାହେଲେ ଏଇଟା ହେଲା କେତେ? 8 ଋଣାଙ୍କ। ଏଟାକୁ କେମିତି ପଢାଯାଏ? 8 ଋଣାଙ୍କ। ଏଟା ନୂଆ ନୁହେଁ, ଆମେ ପୂର୍ବ ଭିଡିଓ ମାନଙ୍କର ଏ ବିଷୟରେ ଆଲୋଚନା କରିଛନ୍ତି। କାହାକୁ କଣ କହନ୍ତି ସେ ବିଷୟରେ ଆମେ ଜାଣିଛନ୍ତି। ତଥାପି ମୁଁ କହିଦଉଛି ଏଟାକୁ କେମିତି କହନ୍ତି ନା 8 ଋଣାଙ୍କ। ବୁଝିହେଲା? ଆଚ୍ଛା, ତାହେଲେ ବାମ ପାର୍ଶ୍ୱ କାମ ସରିଗଲା। ବର୍ତ୍ତମାନ ଆସିବା ଡାହାଣ ପାଖକୁ। ମୁଁ କହିଛି ସେଇ ଏକା କଥା। ତାହେଲେ ବର୍ତ୍ତମାନ କଣକୁ କଣ ମିଶେଇବା? ଅର୍ଥାତ୍ 84 ସହିତ -2କୁ ମିଶେଇବା କିମ୍ବା 78 ସହିତ +4କୁ ମିଶେଇବା। ତାହେଲେ ମିଶାଅ। ତାହେଲେ 78ରେ 4 ମିଶେଇଲେ ନିଶ୍ଚିତ 82 ହବ। କିମ୍ବା 84ରୁ, ଏଟା ଲକ୍ଷ୍ୟ କର, 84ଟା ହେଲା ଧନାତ୍ମକ, ଏଠି 2ଟା ହେଲା ଋଣାତ୍ମକ। ତାହେଲେ ବିଷମ ଚିହ୍ନ ହେଇଗଲେ ଏଠି ମିଶାଣ ବେଳେ କଣ ହବ? ଫେଡ଼ି ହେଇଯିବ ଏବଂ ବଡ ସଂଖ୍ୟାର ଚିହ୍ନ ଯାହା ସେଇଟା ରହିବ। ତାହେଲେ ବଡ ସଂଖ୍ୟାଟା ହେଲା 84, ତେଣୁ ତାର ଚିହ୍ନ ପ୍ଲସ୍, ଏଠି ପ୍ଲସ୍ ରହିବ। ତାହେଲେ 84ରୁ 2 ଗଲେ ଆଉ ରହିଲା 82। ଓକେ, ସରିଗଲା ଗୁଣନ? ସରିଗଲା ନା ସରିନାହିଁ। ଏଇଟା ଟିକେ ଆମକୁ ମାଇଣ୍ଡ ଖଟେଇବାକୁ ପଡିବ, ଭଲ ଭାବରେ ବୁଝିବାକୁ ପଡିବ। ତାହେଲେ ଏଠି ଆଉ ରହିଲା କଣ ନା ଆମେ ଯେମିତି ପୂର୍ବ ଅଧ୍ୟାୟ ମାନଙ୍କରେ ଦେଖିଥିଲେ ଉପାଧାର, ତାହେଲେ ଉପାଧାର ପାଇବା ପାଇଁ ଆଧାର ସଂଖ୍ୟାରେ ଯୋଉ ସଂଖ୍ୟାଟିକୁ ଆମେ ଗୁଣିଛନ୍ତି, ଏଠି ଆଣି ସେଇଠି ଗୁଣାଯାଏ। ଏଠି ବି ସେଇ କାମ କରିବା। ଅର୍ଥାତ୍ ଏଠି ଯୋଉ ଉପାଧାର ପାଇବା ପାଇଁ ଆମେ ଆଧାର କେତେ ଗୁଣିଛନ୍ତି? ଏଇ 8 ଗୁଣିଛନ୍ତି। ତେଣୁ ଏଇ 8ଟାକୁ ଆଣିକି ଏଠି ଗୁଣିବା, 8 ଗୁଣିଦେବା। ତବେ ଗୁଣ। ଆଚ୍ଛା, ଏଠି ମୁଁ 8 ଋଣାଙ୍କକୁ 8 ଋଣାଙ୍କ ଏଇ ଓହ୍ଲେଇ ଦେଲି। ତାହେଲେ ବର୍ତ୍ତମାନ ଏଠି ଗୁଣ, 8 ଦୁନେ 16, 16 ହେଲେ ଏଠି 6 ନେଲି ହାସିଲି 1, 8 ଅଷ୍ଟା 64। ଓକେ, ଆଚ୍ଛା, ବର୍ତ୍ତମାନ ତାର ମିଶାଣ ଫଳ ବାହାର କରିବା। ତାହେଲେ ଲକ୍ଷ୍ୟ କର, ଆମେ ଯଦି ମିଶାଣ ଫଳ ବାହାର କରନ୍ତି, ଏଟା ହେଇଯିବ କେତେ? 8 ଋଣାଙ୍କ 6 5 6। କଣ ଉତ୍ତର ଠିକ ହେବ ନା ଭୁଲ ହେଇଯିବ? ଗୁଣନରେ ପୁଣି ଋଣାଙ୍କ କୋଉଠି ଗୋଟେ ଆସିଲା। ତେଣୁ ୟାର ପ୍ରକୃତ ମୂଲ୍ୟଟା କେତେ ଆସିବ ନା ଯେହେତୁ ଏଟା ଋଣାଙ୍କ ହେଇକି ଅଛି, ଆମେ କଣ କରିବା? ତାର ପରମିତ୍ର ବାହାର କରିବା। ଆମେ ଜାଣିଛନ୍ତି ପରମିତ୍ର ନାଇଁ କି? ଯୋଉ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ହୁଏ, ସେ ସଂଖ୍ୟା ଦୁଇଟି ପରସ୍ପର ପରମିତ୍ର। ତେଣୁ 8 ସହିତ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ହବ ନା 2। ତାହେଲେ 8ର ପରମିତ୍ର ହେଲା 2। ତେଣୁ ଏଠି ଲେଖିଦେଲେ 2। ବୁଝିଗଲା? ଆଚ୍ଛା, ବର୍ତ୍ତମାନ କଣ କରିବା? ଯେହେତୁ ଏଇ 6ର ପର ସଂଖ୍ୟାଟା କିଏ ନା 8 ଋଣାଙ୍କ। ଯେହେତୁ 6ର ପର ସଂଖ୍ୟାଟି ଗୋଟେ ଋଣାତ୍ମକ ସଂଖ୍ୟା ହେଇକି ଅଛି ବା ଋଣାଙ୍କ ହେଇକି ରହିଛି, ତେଣୁ ଏକ ନ୍ୟୁନେନ ପୂର୍ବେଣ ସେ ସୂତ୍ର ପ୍ରୟୋଗ କରିବା। ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ପୂର୍ବ ସଂଖ୍ୟାରୁ 1 ନ୍ୟୁନ କରିବା। ତାହେଲେ ଏଇ 6ରୁ 1 ନ୍ୟୁନ କରିଦେଲେ କେତେ ଆସିଲା? 5। ବୁଝିଗଲା? ବର୍ତ୍ତମାନ ପୁଣି କଣ କରିବା? ତାହେଲେ ଏଇ 4 ସହିତ ଏଠି ନେଇଛନ୍ତି ହାସିଲି, ମନେ ରଖ ହାସିଲି 1 ଅଛି, ତାହେଲେ 4 ସହିତ 1କୁ ଯୋଗ କରିଦେବା। ତାହେଲେ 4 ସହିତ 1 ଯୋଗ କରିଦେଲେ କେତେ ଆସିବ ନା 4 1 5। ଏଠି 6କୁ 6 ଓହ୍ଲେଇ ଦେଲେ। ତାହେଲେ ଦେଖ, ତାହେଲେ 78 ସହିତ 84କୁ ଗୁଣିଲେ ଗୁଣଫଳ ଆମର କେତେ ଆସୁଛି ନା 6552। ଓକେ, ବର୍ତ୍ତମାନ ମୁଁ ଆଉ ଗୋଟେ ଉଦାହରଣ ନଉଛି। ମୁଁ ବର୍ତ୍ତମାନ ନଉଛି 302। ଏଇ 302 ସହିତ ଆମେ ଗୁଣିବା କେତେ ନା 297। ଓକେ, ତାହେଲେ ଏଠି ଲକ୍ଷ୍ୟ କରିବା, ଏଠି ଆଧାର କେତେ ନେବା? ଏଟା ଲକ୍ଷ୍ୟ କର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଆମେ ନିଶ୍ଚିତ ଭାବେ ଆଧାର ନେବା 100। ଲେଖିଦେଲି ଆଧାର 100। ଆଚ୍ଛା, ଯଦି ଆଧାର 100 ହେଲା, ତାହେଲେ ଉପଧାର କେତେ ଆସିବ? ତାହେଲେ ନିଶ୍ଚିତ ଭାବେ ଆମେ କହିବା 300। କେମିତି ନା ଆଧାର ଯଦି 100 ହେଲା, ତାହେଲେ ଯୋଉ 302ଟା 300 ଠାରୁ ସାମାନ୍ୟ ଟିକେ ଅଧିକ।
ଆଉ 297ଟା 300 ଠାରୁ ସାମାନ୍ୟ ଟିକେ କମ। ଅର୍ଥାତ୍ ତାହେଲେ ଏଠି ଉପାଧାର ଆସିବ କେତେ? ଉପାଧାର 100 ଗୁଣନ 3 ଶେଷ ଆମେ 300। ଓକେ, ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ 300 ଉପାଧାର ଠାରୁ 302ଟା ଅଧିକ ନା କମ? ନିଶ୍ଚିତ ଅଧିକ। ଅଧିକ ମାନେ ଆମେ ଜାଣିଛନ୍ତି ମିଶାଣ, ମିଶାଣ ଚିହ୍ନ ଦେଲି। ତାହେଲେ କେତେ ଅଧିକ ଆସିଲା ନା ଆମେ ନିଶ୍ଚିତ କହିବା 2। ଯଦି ଆମେ 2 ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ମୁଁ ବାରମ୍ବାର କହିଛି ଯେ ଆଧାର ଏଠି କେତେ ଅଙ୍କ ନା କେତୋଟି ଶୂନ ଅଛି ନା ଦିଟା ଶୂନ ଅଛି। ତେଣୁ ବିଚଳନ ଦୁଇ ଅଙ୍କ ବିଶିଷ୍ଟ ହବ। ଅର୍ଥାତ୍ ଏଇଟା କେତେ ଅଧିକ ନା 02 ଅଧିକ। ଓକେ, ବୁଝିଗଲା? ତାହେଲେ ବର୍ତ୍ତମାନ ଆସିବା ପୁଣି 297 ପାଖକୁ। ତାହେଲେ 297ଟା ଉପାଧାର ଠାରୁ କେତେ କମ? ତାହେଲେ ଏଠି 297 ଅଛି, ଏଠି ଅଛି 300। ତାହେଲେ 300 ଠାରୁ 297ଟା କମ। ତାହେଲେ କେତେ କମ? ନିଶ୍ଚିତ କମ ମାନେ ଆମେ ଜାଣିଛନ୍ତି ଫେଡ଼ାଣ। ମୁଁ ଫେଡ଼ାଣ ଚିହ୍ନ ଦେଲି। ତାହେଲେ କେତେ କମ ନା 03 କମ। ଲେଖିଦେଲି 03। ଓକେ, ତାହେଲେ ବର୍ତ୍ତମାନ ଏଟା କଣ କରିବା? ଦିଟା ଭାଗରେ ବିଭକ୍ତ କରିବା। ମୁଁ ବିଭକ୍ତ କରିଦେଲି, ଓବ୍ଲେଟ ଚିହ୍ନ ଦେଇଦେଲି। ଏ ପ୍ରଥମେ ଆମର କାମ କଣ ନା ଦୁଇ ବିଚଳନକୁ ଗୁଣିବା। ତାହେଲେ ବର୍ତ୍ତମାନ ପ୍ଲସ କୁ ମାଇନସ ଗୁଣିଲେ ହବ ମାଇନସ, ଆମେ ଜାଣିଗଲେ। ତାହେଲେ 3କୁ 2ରେ ଗୁଣିବି, ଅର୍ଥାତ 03କୁ 02ରେ ଗୁଣିବି, ତାହେଲେ କେତେ ଆସିବ? ତାହେଲେ 3 ଦୁନେ 6, ଅର୍ଥାତ 06। ଏଟା ଆସିଗଲା 06। ଯେହେତୁ ପ୍ଲସ କୁ ମାଇନସରେ ଗୁଣିଛନ୍ତି, ତାହେଲେ ଆମର ରେଜଲ୍ଟ ଆସିବ ମାଇନସ। ତାହେଲେ ଏଟା କେତେ ହେଇଗଲା? ଶୂନ। ଆମେ ଭଲ ଜାଣିଛନ୍ତି, ଶୂନଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତେଣୁ ଏଠି ଆମର ଋଣାଙ୍କ ଚିହ୍ନ ଦେବା ଆବଶ୍ୟକ ନାହିଁ। ତେଣୁ ମୁଁ ଏଇଠି କଣ କଲି? ଖାଲି 6 ଉପରେ ଗୋଟେ ଋଣାଙ୍କ ଚିହ୍ନ ଦେଇକି ଛାଡ଼ିଦେଲି। ବୁଝିଗଲା? ବର୍ତ୍ତମାନ ଆସିବାକୁ ବାମ ପାର୍ଶ୍ୱକୁ। ଆମର ଦକ୍ଷିଣ ପାର୍ଶ୍ୱ କାମ ସରିଗଲା, ବାମ ପାର୍ଶ୍ୱକୁ ଆସିବା। ତେବେ ଆସ, ବର୍ତ୍ତମାନ କଣ କରିବା ନା ଆମେ ଜାଣିଛନ୍ତି କଣକୁ କଣ ମିଶେଇବା, ଅର୍ଥାତ୍ 297ରେ 02କୁ ମିଶେଇବା କିମ୍ବା 302ରୁ 03କୁ ବିୟୋଗ କରିବା, ଯାହା କଲେ ସମାନ ଉତ୍ତର ଆସିବ। ତାହେଲେ 297ରେ 2କୁ ଯୋଗ କଲେ ତାହେଲେ କେତେ ଫ୍ରେଣ୍ଡସ୍ ଆସିବ ନା 299 ନିଶ୍ଚିତ ହେଇଯିବ। ମୁଁ ଲେଖିଦେଲି 299। ବର୍ତ୍ତମାନ କଣ କରିବା? ଦ୍ୱିତୀୟ କାମ କଣ ନା ଆଧାର ସହିତ ଆମେ ଯେତିକି ଗୁଣିଛନ୍ତି ସେତିକି ଆଣିକି ଏଠି ଗୁଣିବା। ତାହେଲେ କେତେ ଗୁଣିଛନ୍ତି? 3 ଗୁଣିଛନ୍ତି। ତାହେଲେ ଏ ତିନିଟାକୁ ଆଣିକି ଏଠି ଗୁଣିଦବା। ଗୁଣିଦେଲେ ତାହେଲେ ବର୍ତ୍ତମାନ ଗୁଣଫଳ ବାହାର କର। ଏଠି ଆସିଗଲା କେତେ? 06 ଋଣାଙ୍କ। ଏଠି ମୁଁ ଲେଖିଦେଲି, ଗଲା। ଏଠି ଆସିଲା 9 3 27। ତାହେଲେ 27 ହେଲେ ଏଠି 7 ହାସିଲ ନେଇଗଲେ 2। 9 3 27, 7 ହାସିଲ ହେଲା 2, 3 ଦୁନେ 6। ଓକେ, ବର୍ତ୍ତମାନ ତାର ରେଜଲ୍ଟ ବାହାର କରିବା, ତାର ଗୁଣଫଳଟା ବାହାର କରିଦେବା। ଆଚ୍ଛା, ଆମେ ଜାଣିଛନ୍ତି 6ର ପରମିତ୍ର କେତେ ନା 4। ଲେଖିଦେଲେ 6ର ପରମିତ୍ର 4। ତାହେଲେ ଏଠି ଅଛି 0, ଆମର ତ ଏକ ନ୍ୟୁନ ନ ହବ। ତାହେଲେ କେମିତି ଏଠି ଏକ ନ୍ୟୁନ କରିବା? ମୁଁ ବାରମ୍ବାର କହିଛି ଯେ ବୈଦିକ ଗଣିତରେ ଏଇଭଳି ସ୍ଥାନରେ ଯଦି ଶୂନରୁ ଆସୁଛି, ତାହେଲେ ଏଇଟାକୁ ଶୂନ ନୁହେଁ, ଆମେ 10 ବୋଲି ଧରିବା। ତାହେଲେ ଏଇଟା ଯଦି 10 ହେଲା, ତାହେଲେ ଏଠି ଆମେ ଏକ ନ୍ୟୁନ କରିବା, ଅର୍ଥାତ୍ 10ରୁ 1 ଗଲେ ଆଉ ରହିଲା 9। ଆଚ୍ଛା, ଏଠି ଯେହେତୁ ଶୂନକୁ ଆମେ 10 ବୋଲି ଧରୁଛନ୍ତି, ତାହେଲେ ତାର ପୂର୍ବ ସଂଖ୍ୟାଟିକୁ ଏକ ନ୍ୟୁନ କରିଦେବା। ତାହେଲେ ଏଇଟା 7 ଥିଲା, ଏକ ନ୍ୟୁନ କରିଦେଲେ ଏଇଟା ହେଇଗଲା କେତେ? 6। ବର୍ତ୍ତମାନ 7କୁ 2ରେ ମିଶେଇ ଦିଅ 9, 6କୁ 2ରେ ମିଶେଇ ଦିଅ 8। ବୁଝିହେଲା ତ ଫ୍ରେଣ୍ଡସ୍? ବର୍ତ୍ତମାନ 302କୁ 297ରେ ଆମେ ଯଦି ଗୁଣନ୍ତି, ତାହେଲେ ଗୁଣଫଳ କେତେ ଆସିବ ନା 8 ଅୟୁତ 9694। ଏଥିରେ ଟିକେ ହେଲେ ଭୁଲ ନାହିଁ। ହେଲା, ଦେଖ ମୁଁ କେତେ ସହଜରେ ଏବଂ କେତେ କମ ସମୟ ମଧ୍ୟରେ ବୁଝେଇଦେଲି, ଆମେ ବୁଝିଗଲେ ତ। ଏଇଭଳି ବୈଦିକ ଗଣିତର ନୂଆ ନୂଆ ଧାରା, ନୂଆ ନୂଆ ସୂତ୍ର, ନୂଆ ନୂଆ ଉପସୂତ୍ରକୁ ପ୍ରୟୋଗ କରିକି ଆମ ଦୈନନ୍ଦିନ ଜୀବନରେ ଗଣିତକୁ ସହଜ, ସରଳ, ସାବଲୀଳ ଭାବରେ ପ୍ରୟୋଗ କରିବା ପାଇଁ ଆମକୁ ରମେଶ ଗୁରୁଜୀ ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ।